କରୋନା କଟକଣା ନିୟମକୁ ଉଲ୍ଲଂଘନ କରିବାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଏତଲା ଦେଲେ ରାଇମୋହନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ପଞ୍ଚାୟତର ଖାରଡ଼ପଲ୍ଲୀଠାରେ ବିଜେପିର ମିଶ୍ରଣ ପର୍ବ ଚାଲିଥିବା ବେଳେ 19ଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମ ହୋଇଥିଲା। ଏମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିଲା କି ମାସ୍କ ନଥିଲା। ତେଣୁ ସାଂସଦ କିପରି କରୋନା କଟକଣା ନିୟମକୁ ଉଲ୍ଲଂଘନ କରି ମିଶ୍ରଣ ପର୍ବରେ ସାମିଲ ଥିଲେ, ଯାହାକି ସାଧାରଣରେ ଚର୍ଚ୍ଚା ଚାଲିଛି। ଯାହାକି ବିଗତ ଦିନରେ ଉକ୍ତ ପଞ୍ଚାୟତ ପଡ଼ୋଶୀ ପଞ୍ଚାୟତ ଆରିକିମା ଓ ବାଙ୍କେଇ ପଞ୍ଚାୟତର 4 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିବା ବେଳେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସାଂସଦଙ୍କର ଏହିଭଳି ମିଶ୍ରଣ ପର୍ବ ସଂକ୍ରମିତ ହେବାର ଆଶଙ୍କା କରି ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅର୍ଜୁନ ପ୍ରଧାନ ଓ ସମାଜସେବୀ ରାଇମୋହନ ପଟ୍ଟନାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ବିରୋଧରେ ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି।
କୋଭିଡ ସାରା ଭାରତବର୍ଷ, ଓଡ଼ିଶା, ବିଶ୍ୱକୁ ଗ୍ରାସ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ଚାଲିଯାଇଛି। ଗତକାଲି ଆମେ ଜାଣିବାକୁ ପାଇଲୁ, ବୋଲଗଡ଼ ବ୍ଲକ ପାଟପୁରା ଶାସନ ପଞ୍ଚାୟତରେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏକ ତାଙ୍କର ଦଳୀୟ ସମାବେଶ କରି ପାଖାପାଖି 300ରୁ 400 ଲୋକଙ୍କୁ ନେଇ ଏକ ମିଟିଂ କରିଥିଲେ, ଯାହାକି କୋଭିଡ-19 ବା କରୋନା ଭାଇରସ ନିୟମ ବିରୁଦ୍ଧରେ କାର୍ଯ୍ୟକ୍ରମ ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ କରୋନା ଭାଇରସ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ଭାବରେ ଏହା ସରକାରଙ୍କର କୋଭିଡ ନିୟମକୁ ଉଲ୍ଲଂଘନ କରିଛି ଏବଂ ଏହି ନିୟମ ପାଳନ କରି ନାହାନ୍ତି ଏମ୍ପି ଅପରାଜିତା ଷଡ଼ଙ୍ଗୀ ମହୋଦୟା।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।